ତିନି ଦାଦନ ଶ୍ରମିକଙ୍କ ଦୁଃଖ କାହାଣୀ। 160 କିମି ଚାଲି ଚାଲି ଘରକୁ ଫେରିବା ଘଟଣାର ତଦନ୍ତ କଲା ପ୍ରଶାସନ। ଦାଦନର ଦୁଃଖ ବୁଝିବ କିଏ? ଦାଦନ ଖଟିବାକୁ ଯାଇ ଠିକାଦାରଙ୍କଠାରୁ ଅନେକ ନିର୍ଯାତନା ପାଇ ଶେଷରେ ଘରକୁ ନିରାଶ ହୋଇ ଫେରିଛନ୍ତି ଦାଦନ ଶ୍ରମିକ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କୋର୍ଲାକୋଟ ଗ୍ରାମ ପଞ୍ଚାୟତ ଜାମଚୁଆଁ ଗାଁର ଦୁଇ ଜଣ ଓ ଟିଙ୍ଗପଖାନର ଜଣେ ଦାଦନ ଶ୍ରମିକ 160 କିମି ପାଦରେ ଚାଲି ଚାଲି ଘରକୁ ଫେରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁଯାୟୀ, ଜାମଚୁଆଁ ଗାଁର କାତାରୁ ମାଝୀ, ଭିକାରୀ ମାଝୀ ଓ ଟିଙ୍ଗପଖାନ ଗାଁ ବୁଦୁ ମାଝୀ 2 ମାସ ତଳେ କିଛି ଲୋକଙ୍କ ସହ ମିଶି ବେଙ୍ଗାଲୁରୁ କାଉଗୁଡ଼ିରେ ଏକ ବିଲ୍ଡିଂ ନିର୍ମାଣ କମ୍ପାନୀରେ ବାଲୁଗାଁର ରାମକୃଷ୍ଣ ପ୍ରଧାନ ନାମକ ଠିକାଦାର ଅଧୀନରେ କାମ କରୁଥିଲେ। କିନ୍ତୁ 2 ମାସ କାମ କରିବା ପରେ ମଧ୍ୟ ଠିକାଦାର ତାଙ୍କୁ ଟଙ୍କା ଦେଉନଥିଲା। ଯେତେବେଳେ ସେମାନେ ଟଙ୍କା ପାଇଁ କହିଥିଲେ, ଠିକାଦାର ପାଟିତୁଣ୍ଡ କରିବା ସହ ଏହି ତିନି ଜଣଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ପରେ ସେମାନେ କୌଣସି ଉପାୟ ନ ପାଇ ବେଙ୍ଗାଲୁରୁ ପଟାଙ୍ଗୀ ପଞ୍ଚାୟତ ଚାଲି ଚାଲି ପରେ ନିଜ ଗାଁ ଜାମୁଚୁଆ ପହଞ୍ଚିଥିବା ଶୁଣିବାକୁ ମିଳିଥିଲା। ତେବେ ଖବର ପାଇ ଆଜି ଜାମୁଚୁଆ ଗାଁକୁ ଜୟପାଟଣା ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ, ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଜାମଚୁଆରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ସାର୍, ଯେଉଁ ଦାଦନ ବେଙ୍ଗଲୁରୁ ଫେରାନ୍ତା ହେଇଛନ୍ତି ପାଦକମନା, ତାଙ୍କର ନ୍ୟାୟ ଦୃଷ୍ଟି ପାଇଁ କ'ଣ ପଦକ୍ଷେପ ନିଆଯିବ ସାର୍?
ଆଜି 5/8/2023 ଦିନ ଶ୍ରୀକର ମାଝୀ, ଆମର କମ୍ପ୍ଲେନ୍ ହେଉଛନ୍ତି ଜାମଚୁଆଁ, ସେ ଆସି ଅଭିଯୋଗ କଲେ ଯେ ସେମାନେ ଦାଦନ ଖଟିବାକୁ ଯାଇଥିଲେ ବାଙ୍ଗାଲୋର। ରାମକୃଷ୍ଣ ପ୍ରଧାନ ବୋଲି ଜଣେ କଣ୍ଟ୍ରାକ୍ଟର ତାଙ୍କୁ ନେଇଥିଲା, କିନ୍ତୁ ତାଙ୍କର ପାରିଶ୍ରମିକ ଦେଇନଥିଲା। ତେଣୁ ଗତ 24 ତାରିଖ ଦିନ ତାଙ୍କର ପାରିଶ୍ରମିକ ପାଇଁ ଝଗଡ଼ା ଗଣ୍ଡଗୋଳ ହେଇଥିଲା ଆଉ ସେମାନଙ୍କୁ ସେମାନେ ମାରପିଟ କରିଥିଲେ। ସେ ସଂକ୍ରାନ୍ତ ସେମାନେ ସେଠୁ ପଲେଇ ଆସିଲେ ବିଶାଖାପାଟଣାରୁ, ବାଙ୍ଗାଲୋର ବିଶାଖାପାଟଣା ଟ୍ରେନରେ ଆସିଲେ। ଆଉ ବିଶାଖାପାଟଣାରୁ ପଟାଙ୍ଗୀ ତକ ସେମାନେ ବାଇ ଦ ଫୁଟ୍, ଆଉ ପଟାଙ୍ଗୀରୁ ସେମାନେ ବାଇ ଦ ଭେହିକିଲ୍ ସେମାନେ ତାଙ୍କ ଗାଁକୁ ପହଞ୍ଚିଲେ। ତ ଏଇ ସଂକ୍ରାନ୍ତ ସେମାନେ ଅଭିଯୋଗ କଲେ। ସେହି ସଂକ୍ରାନ୍ତ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ ଆଉ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତରେ ଯାହା ସତ୍ୟାସତ୍ୟ ହେବ, ଏଗେନଷ୍ଟ କଲପ୍ରିଟ୍ ନାଁରେ ଆମେ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୋମବାର ମାଝୀ ଆଜ୍ଞା।
ତମେ କେନ୍ ବାଟେ ଯାଇଥିଲ କାମ କରି?
ବେଙ୍ଗଲୋରରେ ଆଜ୍ଞା।
କାଁ ହେଲା ତମେ ପଲେଇଲ?
ଏଟା ତ ଆଜ୍ଞା ଠିକାଦାରକେ କହିଲୁ ଯେ ଘରେ ଅସୁବିଧା, ଘରେ ବାର ବାର ଫୋନ୍ କରୁଛ, ଗୁରୁ ବାନ୍ଧବାଟା କମଲ ବାଲା ମାନେ ଟିଭି ସିଡ଼ି କାଁ କାଁଟା ମାନେ ଫ୍ୟାନ୍ ମାନେ ମାଗିଥିଲୁ। ସେଥିର୍ ଲାଗି ଏକା ସୁଝମୁ ବୋଲିକରି ଆମେ ଯାଇଥିଲୁ। ଏ ଠିକାଦାରକେ କହିଲା କି କାଣା କରବ ରେ, ପଇସା ମାସ ନାଇଁ ପୁରବାରଟା ବୋଲିକରି ଏମିତି କରି କରି ମାସ ପୁରଲେ ନେବ ବୋଲିକରି କହିଲା ଆଜ୍ଞା। ତାପରେ ଆର୍ ଗୋଟେ ମାସ ପୁରଲା ବି ନାଇଁ ଦେଇନା ପଇସା ପତ୍ର। ତାପରେ ପଇସା 2 ମାସ ହେଲା, 2 ମାସ ତଲେ ଟଣ କରୁଛେ। ତାପରେ ସେମାନେ ମାରପିଟ ଝଗଡ଼ା ଆରମ୍ଭ କଲେ ଆର୍ ମାରପିଟ କରିଦେଲେ ଆଜ୍ଞା।
କେତେ ଦିନ ଖଟିଥିଲ?
2 ମାସ ଖଣ୍ଡେ ଆଜ୍ଞା।
ତମେ କାଁଟି ଆଲ?
ରାମକୃଷ୍ଣ ପ୍ରଧାନ ଆଜ୍ଞା।
ନାଇଁ, କାଁଟି ଚାଲି ଚାଲି ଆଲ?
ହଁ, ଚାଲି ଚାଲି କରି ଆସିଲୁ।
କେନୁ ଏଇଟା?
ବିଶାଖାପଟଣାରୁ।
ବିଶାଖାପାଟଣାରୁ।
ବିଶାଖାପଟଣାରୁ। ହଁ, ପଟାଙ୍ଗୀ।
ପଟାଙ୍ଗୀ।
ହଁ, ସେଠିରୁ ହାଇୱା ଡ୍ରାଇଭର ଗୋଟେ ମିଳିଲା ଆଜ୍ଞା। ସେଠି ନାସ୍ତା ଫାସ୍ତା ମାଗିଦେଲା। ତାପରେ ଆଜ୍ଞା ଟିକେ ଜୀବନଟା 8 ଦିନ ନାଇଁ ଖାଇରି ଭଲ ଲାଗିଲା।
ଥାନାରେ ଆସି ଏଫଆଇଆର ଦେଇଛ?
ହଁ ଆଜ୍ଞା।
କଳାହାଣ୍ଡି ଜୟପାଟଣାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।